କାନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରଶଂସା କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏହାସହ ଶାସକ ଦଳକୁ କୌରବ ସହ ତୁଳନା କରିଥିଲେ ଧର୍ମେନ୍ଦ୍ର। ଏହି ପ୍ରସଙ୍ଗରେ ବିଜେଡି ବିଜେପି ପୁଣି ତୁ ତୁ ମେମେ ହୋଇଛନ୍ତି। ବିଜେଡି କହିଛି ଧର୍ମେନ୍ଦ୍ର ବହୁତ କଥା କହୁଛନ୍ତି, ସେ ତାଙ୍କ ନିଜ ଦଳ କଥା ବୁଝନ୍ତୁ। ତାଙ୍କ ଦଳରେ ନେତାଙ୍କ ଭିତରେ ଅନେକ ଫାଟ ଅଛି। ଭର୍ତ୍ତୃହରି ବାବୁଙ୍କ କଥା କାହିଁକି ଚିନ୍ତା କରୁଛନ୍ତି? ସେ 6 6 ଥର ସାଂସଦ ହେଲେଣି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ସୁସମ୍ପର୍କ ରହିଛି। ସେ ଦଳରେ ବର୍ତ୍ତମାନ ଅଛନ୍ତି ଏବଂ ରହିବେ ମଧ୍ୟ। ବିଜେଡି ଭର୍ତ୍ତୃହରିଙ୍କ ପ୍ରତି କେବେ ଅବହେଳା କରିନାହିଁ। ତେବେ କିଏ କୌରବ କିଏ ପାଣ୍ଡବ ତାହା ସମସ୍ତେ ଜାଣିଛନ୍ତି। 2019 ନିର୍ବାଚନରେ କେଉଁମାନେ ଶକୁନି ଭୂମିକା ନିଭାଉଥିଲେ ତାହା ସମସ୍ତଙ୍କୁ ଜଣା। ସେପଟେ ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଭର୍ତ୍ତୃହରିଙ୍କୁ ପ୍ରଶଂସା କରି କହିଛନ୍ତି, ଭର୍ତ୍ତୃହରି ଜଣେ ଦକ୍ଷ ନେତା। ଲୋକସଭାରେ ତାଙ୍କର ପରଫର୍ମାନ୍ସ ପାଇଁ ତାଙ୍କୁ ସଂସଦରେ ଉପବାଚସ୍ପତି କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଥିଲେ। ତାଙ୍କ ଦଳରୁ ତାଙ୍କୁ ବିରୋଧ କରାଗଲା, ତେଣୁ ସେ ପଦ ପାଇଲେ ନାହିଁ। ସେ ମଧ୍ୟ କହିଛନ୍ତି, କିଏ କୌରବ କିଏ ପାଣ୍ଡବ ସମସ୍ତେ ଜାଣିଛନ୍ତି, ଆମେ କିନ୍ତୁ ଧର୍ମ ରାସ୍ତାରେ ଅଛୁ।
ଆଜି ଯେଉଁମାନେ ଶାସକ, ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ହିଁ କୌରବ। ଆଉ ସେମାନଙ୍କର ଯେମିତି କୌରବର ଅତ୍ୟଧିକ ଅତ୍ୟାଚାର ଆଉ ଅହଂ ପାଇଁ ସେମାନେ ବୁଡ଼ିଗଲେ, ଏମାନେ ଯେଉଁ ଅହଙ୍କାର ଭାବ ଦେଖାଉଛନ୍ତି ଏମାନେ ବି ବୁଡ଼ିଯିବେ। କିଏ ଶକୁନି, କିଏ ପାଣ୍ଡବ, କିଏ କୌରବ ଆଗାମୀ ଦିନରେ ଜଣାପଡ଼ିବ। ଭର୍ତ୍ତୃହରି ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ, ତାଙ୍କର ଲୋକସଭାରେ ଯେଉଁ ପରଫର୍ମାନ୍ସ ଆମେ ଦେଖୁଛୁ, ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ଚାହିଁଥିଲେ ଡେପୁଟି ସ୍ପିକର କରିବା ପାଇଁ, କିନ୍ତୁ କ'ଣ ପାଇଁ କିଏ ଜାଣେ ସେ ଡେପୁଟି ସ୍ପିକର ହେଇପାରିଲେ ନାହିଁ।
ଧର୍ମେନ୍ଦ୍ର ବାବୁ ଏଇଟା କହିବା ଠିକ୍ ନୁହେଁ। ସେ ତାଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ ଦଳ କଥା ଚିନ୍ତା କରନ୍ତୁ। ତାଙ୍କ ଦଳ କଥା ଚିନ୍ତା କଲେ ସେ ଆହୁରି ଭଲ ହେବ। ଭର୍ତ୍ତୃହରି ବାବୁଙ୍କୁ କୌଣସି ପ୍ରକାର ଅବହେଳା କରାହେଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସୁସମ୍ପର୍କ ଅଛନ୍ତି, ସେ ଦଳରେ ବର୍ତ୍ତମାନ ଅଛନ୍ତି ଆଉ ରହିବେ ମଧ୍ୟ। ସେ ତ ବହୁତ ମହାଭାରତ କଥା ଜାଣିଛନ୍ତି। ବିଜେଡ଼ି କୌରବ, ସିଏ ପାଣ୍ଡବ। ଆଉ ପାଣ୍ଡବମାନେ ଗଲେ କୁଆଡ଼େ? ଗତ ଇଲେକ୍ସନରେ ପାଣ୍ଡବମାନେ ଗଲେ କୁଆଡ଼େ? ବିଜେଡ଼ି କୌରବ, ସେ ତାହେଲେ କ'ଣ? ସେମାନେ ତାହେଲେ ପାଣ୍ଡବ ଶିବିରରେ ରହିକି କି କାମ କରୁଛନ୍ତି? ସେମାନେ ହେଉଛନ୍ତି ପାଣ୍ଡବ ଶିବିରରେ ରହିକି ଇଏ କାମ କରୁଛନ୍ତି, ଶକୁନି କାମ କରୁଛନ୍ତି। ଓଡ଼ିଶାକୁ ନଷ୍ଟ କରିବା ପାଇଁ ସେମାନେ ଶକୁନିର ଭୂମିକା ଗ୍ରହଣ କରୁଛନ୍ତି।